ପିଲାମାନେ, ଅତିଥିମାନଙ୍କୁ କରତାଳି ଦେଇ ସମ୍ବର୍ଦ୍ଧନା ଜଣାଅ। ପ୍ରବଳ କରତାଳି ଦିଅ। ଏ ହାତ ଉଠାଇ ଯିବା।
ଟିକେ ଛିଡ଼ା।
ମଇତାପୁର ମହୋତ୍ସବକୁ ସଫଳ କର। ମଇତାପୁର ମହୋତ୍ସବକୁ ସଫଳ କର। ମଇତାପୁର ମହୋତ୍ସବକୁ ସଫଳ କର। ଏହି ଅବକାଶରେ ଡକ୍ଟର ମହାନ୍ତି ହାତରୁ ଆଜ୍ଞାମାଳ ଗ୍ରହଣ କରି ମଞ୍ଚରେ ଉପସ୍ଥାପିତ।
ମଇତାପୁର ମହୋତ୍ସବ ଯାହା ହଉ, ଇଏ ଶୀତୁଆ ରାତିରେ ସମସ୍ତେ ଭଗବାନଙ୍କୁ ପ୍ରଦୀପ ପ୍ରଜ୍ୱଳନ କଲୁ, ପ୍ରଭୁ ଜଗନ୍ନାଥଙ୍କୁ, ରାଧାକାହ୍ନୁଙ୍କୁ ପ୍ରାର୍ଥନା କଲୁ। ତେଣୁ ଟିକେ ସମସ୍ତେ ହୃଦୟରେ ଦୁଇ ହାତ ଟେକି କୁହନ୍ତୁ, ଜୟ ଜଗନ୍ନାଥ, ଜୟ ରାଧାକାହ୍ନୁ। ଧନ୍ୟବାଦ। ଏଠି ମଇତାପୁର ମହୋତ୍ସବ, ଏ ମହୋତ୍ସବ ର ସଭାପତି ଡକ୍ଟର ବିଷ୍ଣୁମୋହନ ମହାନ୍ତି, ତାଙ୍କ ବିଷୟରେ ପରବର୍ତ୍ତୀ ଅବସ୍ଥାରେ ମୁଁ ଯାହା କହିବି, କିନ୍ତୁ ଏତିକି ମୋ ମନରେ ନିଶ୍ଚିତ ଯେ ସେ ମଇତାପୁର ଆଉ ମଇତାପୁର ମହୋତ୍ସବ ସିମୁଳିଆ ଆକୁ ଭୁବନେଶ୍ୱର ଦରବାରରେ ଗୋଟେ ବ୍ରାଣ୍ଡ ନେମ୍ ସୃଷ୍ଟି କରିଛନ୍ତି, ଗୋଟେ ବ୍ରାଣ୍ଡ ନେମ୍। ତାକୁ ଟିକେ କରତାଳି ଦେଇ ସମସ୍ତେ ଧନ୍ୟବାଦ ଜଣାନ୍ତୁ ବିଷ୍ଣୁ ବାବୁକୁ। ଏ କଥା ମୁଁ ଖାଲିରେ କହୁନି। ମତେ ଭୁବନେଶ୍ୱରରେ ଜଣେ ବନ୍ଧୁ ମୋର କହିଲେ କି ମଇତାପୁର ମହୋତ୍ସବ ହଉଛି ତମ ଏରିଆରେ। ମୁଁ କହିଲି ହଁ ହଉଛି। ନା, କେତେ ସବୁ ଷ୍ଟାର ଆସୁଛନ୍ତି, ବହୁତ ଷ୍ଟାର ଅଛନ୍ତି। ମୁଁ ବି ଏତେ ଜାଣିନଥିଲି। ସିଏ ମତେ ଇ କାର୍ଡଟେ ପଠେଇଲେ, କହିଲେ ଦେଖ। ସେତେବେଳକୁ ମହୋତ୍ସବର କାର୍ଡ ମୁଁ ପାଇନଥିଲି। ଇ କାର୍ଡଟେ ପଠେଇଲେ, ମୁଁ ତାକୁ ଦେଖିଲି। ସେତେବେଳେ ମତେ ଲାଗିଲା ଯେ ହୁଏତ ବିଷ୍ଣୁବାବୁଙ୍କର ମାଟି ପ୍ରତି ପ୍ରୀତି, ଇଏ ଭଲ ପାଇବା, ସ୍କୁଲ କରିବା, ଅନୁଷ୍ଠାନ ମେଳନ ସହିତ ଯୋଡ଼ିବା, ମଇତାପୁର ମହୋତ୍ସବ କରିବା, ଇଏ ମାଟିକୁ ଭଲ ପାଇବା ଏକ ନିଆରା ବ୍ୟକ୍ତିତ୍ୱ। ଇଏ ବ୍ୟକ୍ତିତ୍ୱ ମୁଁ ନିର୍ବାଚନ ମଣ୍ଡଳୀରେ ବହୁତ ଲୋକଙ୍କୁ ଦେଖୁଛି, ବହୁତ ଲୋକଙ୍କୁ ମୋର ଅବଜରଭେସନ ଅଛି। ଏତେ ମନରେ ଉତ୍ସାହ ସହିତ ଏକ ଜନସାଧାରଣଙ୍କ ସହିତ ଯୋଡ଼ି ରହିବା, ଏ କଳା ସଂସ୍କୃତିକୁ ପ୍ରଦର୍ଶିତ କରିବା, ଇଏ କିଛି କମ୍ ନୁହେଁ।